Good morning. ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛ ନା? ଆଉ ମୁଁ ତ ବହୁତ ଭଲ ଅଛି ଆଉ ଖୁସି ଅଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହାତ ମଶା, ହାତ। ମୋ ଝିଅକୁ ତୁ କାମୁଡ଼ିଲୁ? କୋଉଠି କାମୁଡ଼ି ଦେଇଥିଲ ମଶା? ମୋ ଝିଅକୁ ମଶା କାମୁଡ଼ି ଦେଇଛି। ମଶା କାମୁଡ଼ିଲା। ଉଠି ପଇଲ ଯେ ସାଙ୍ଗେ ସାଙ୍ଗେ ଶୋଉ ଶୋଉ। ଆଉ ଶୋଇବନି, ଆଉ ଶୋଇବନି, ଆଉ ଶୋଇବନି। ମାଛକୁ ଟିକେ ଲୁଣ ଆଉ ହଳଦୀ ଗୋଳେଇକି ଥୋଇଦେବା। ତାପରେ ଭାଜିକି ତାକୁ ଝୋଳ କରିବା। ଚାମଚଟା ଭିତରେ। ମାଛ ଟିକେ। ମାଛଟା ଝିଅ, ତାକୁ ଡ୍ରେସ୍ ପିନ୍ଧେଇ ଦଉନୁ। ଖୁସି, ଡ୍ରେସ୍ ପିନ୍ଧେଇ ଦଉନୁ ତାକୁ ଟିକେ ନହେଲେ। ହଁ, ପିନ୍ଧେଇ ଦେ। ତ ଆଳୁ ମୁଁ ଭାତରେ, ମୋତେ ମାଛରେ ଆଳୁ ସିଝେଇକି ପକେଇଲେ ବହୁତ ଭଲ ଲାଗେ। ଆଉ ମାଛଟା ଦେଖିବା ଚାଲ। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ହେଇଗଲା। ସେଠୁ ଯିବା, ସେ ଡ୍ରେସଟା ପିନ୍ଧେଇ ତାକୁ। ହଁ, ପିନ୍ଧେଇ ଦେ ତାକୁ। ମାଛ ତ ଅଲରେଡ଼ି ହେଇଗଲାଣି। ଆଉ ମୋତେ ମାଛ ତରକାରୀରେ ସିଝା ଆଳୁ ପକାଇବା ବହୁତ ଭଲ ଲାଗେ। ମୁଁ ଭାତରେ ତାକୁ ସିଝେଇକି ରଖିଦେଇଥିଲି ଆଉ ତାକୁ କାଟି ସାରିଛି ବି। ମାଛ ବି ହେଇଗଲାଣି। ଆଉ ଏଥର ଚାଲ ତାକୁ ରାନ୍ଧିଦେବା। ଦେଖିପାରୁଥିବେ। ତ ଅଳ୍ପ ଟମାଟୋ ପକେଇବା, କାହିଁକିନା ବଡ଼ଟା ତ ଖଟା ହେଇଯିବ। ମାଛ ଭଜା। ମାଛ ଭଜା ତ ପୁରା ସରିଲା। ଆଉ ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି।
ତେଲ ଗରମ ହେଇ ଆସିଲାଣି, ସେଥିରେ ଟିକେ ଚିନି ପକେଇଦେବା। ମୁଁ ସବୁବେଳେ ଚିନି ଟିକେ ପକାଏ କଲର୍ ପାଇଁ। ଆଉ ତ ଚିନି ଟିକେ ପକେଇଦେଲି। ଚିନିଟା ଟିକେ, ତେଲଟା ପୁରା ଗରମ ହେଇ ଚିନିଟା ଉପରକୁ ଫେଣ ବାହାରିଲାଣି। ଏଠି ଜଗି ବସିଛି ଖାଇବା ପାଇଁ ମାଛ। ଆଉ ସେଥିରେ ପିଆଜ ପକେଇଦେବା। ପିଆଜ ଟିକେ କଲର୍ ଆସିଗଲେ ସେଥିରେ ଟମାଟୋ ପକେଇଦେବା। ପିଆଜଟା ପୁରା କଲର୍ ଆସିଗଲାଣି, ଆଉ ସେଥିରେ ଟିକେ ଟମାଟୋ ପକେଇଦେବା। ଟିକେ ହଳଦୀ ପକେଇଦେବା। ଅଳ୍ପ ହଳଦୀ। ହଳଦୀ ପରେ ଟିକେ ଖଡ଼ଗପୁର ମସଲା ଟିକେ, ତାପରେ ଲଙ୍କାଗୁଣ୍ଡ। ତାପରେ ଅଦା ରସୁଣ ପେଷ୍ଟ, ପିଆଜ ଅଦା ରସୁଣ ପେଷ୍ଟ ମୁଁ ଏକାଥରେ ଦେଖନ୍ତୁ, ମସଲାଟା ଏବେ ପୁରା କଷି ହେଇଗଲାଣି, ଆଉ ଟିକେ ହେବ। ଆଉ 5 ମିନିଟ୍ ଖଣ୍ଡେ ହେଇଗଲେ ହେଇଯିବ। ଦେଖନ୍ତୁ, ଏବେ ପୁରା ହେଇଯାଇଛି। ସେଥିରେ ଆଳୁ ପକେଇଦେବା, ସିଝା ଆଳୁ। ସେଥିରେ ମସଲା ଟିକେ ପକେଇଦେବା। ତାପରେ ଲୁଣ। ଏଠି କ'ଣ କରୁଛୁ?
କଣ, ମୁଁ କିଛି କରିନି।
ବିସ୍କେଟଟାକୁ ଚିନି ପକେଇ ଖାଉଛି, ସେଇଟା ମିଠା ଲାଗୁଛି ସେ ବିସ୍କେଟଟା। ତ ଦେଖନ୍ତୁ, କଷିଆଟା ହେଇଗଲାଣି ଆଳୁଟା। ନା ନା, ମୁଁ ଖାଇବିନି।
ଆଉ
ତ ଏବେ ପାଣି ଦେଇଦେବା।
ଗୋଟେ ପିଲା ବିସ୍କେଟରେ ଅମୁଲ ପକେଇକି କେମିତି କରୁଛି।
ଟେଷ୍ଟି।
ଖାଲି ଖାଇଲା। ତରକାରୀଟା ଫୁଟୁଛି ତ ପୁରା ହେଇଗଲା ତରକାରୀ। ମୋ କ୍ୟାମେରାଟା ଟିକେ ଝୁଲଝୁଲି ଆସୁଛି, ସେଥିପାଇଁ କ୍ଲିଅର ଆସୁନି ବୋଧେ। ତ ଏବେ ଆମେ ମାଛ ପକେଇଦେବା। ଟିକେ ଫୁଟିବା ପାଇଁ ଦେଇଦେବା ଅଳ୍ପ। ବର୍ତ୍ତମାନ ତରକାରୀ ପୁରା ଶେଷ। ଆଉ ଏଥିରେ ଟିକେ ଗରମ ମସଲା ପକେଇଦେବା। ଆଉ ତରକାରୀ ପୁରା ଶେଷ। ଆଉ ଚାଲନ୍ତୁ ଏବେ ଖାଇବା। ଯଦି ମାଛ ତରକାରୀ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ମୁଁ ତ ଏଇଭଳିଆ ହିଁ ତରକାରୀ ବନାଏ, ଆଉ ଯିଏ ଯେମିତି ଯାହା ଚଏସ୍ରେ ବନାନ୍ତି। ତ ମୁଁ ସବୁବେଳେ ଘରେ ଏମିତି ହିଁ ରାନ୍ଧେ। ଆଉ ମାଛ ତରକାରୀ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରଖୁଛି।